ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଗତକାଲି ଆମେ ଆଲୋଚନା କରିଥିଲେ, ବର୍ତ୍ତମାନ ଦେବହୂତି ସେଇ ବିନ୍ଦୁ ସରୋବର ସ୍ନାନ କଲା ପରେ ଜଳ ସ୍ନାନ କରିବା ପାଇଁ ଜଳରେ ପ୍ରବେଶ କରିଛନ୍ତି। ଜଳରେ ପ୍ରବେଶ କରି ସେ କଣ ଦେଖୁଛନ୍ତି? ଶତ ଶହ ଶହେ ଏକ ଶହ ହଜାର ଦେଖୁଛନ୍ତି ସୁନ୍ଦରୀ ଲଳନା ମାନେ, ଯିଏକି ସେମାନଙ୍କୁ ଦେବହୂତିଙ୍କର କଣ କରୁଛନ୍ତି, ସେବାରେ ବ୍ରତୀ ହେଲେ। ଏବଂ ଏଇଭଳି ଭାବରେ ବର୍ତ୍ତମାନ କଣ ହେଇଛି ନା, ତାଙ୍କୁ ନୂତନ ବସ୍ତ୍ର ପରିଧାନ କଲେ, ତାଙ୍କର ମଳିନ ଶରୀରକୁ ସେମାନେ ଧୌତ କରେଇଲେ। ଏଭଳି ଭାବରେ ଦେବହୂତି ପୁନଃ କଣ କଲେ, ତାଙ୍କୁ ତାଙ୍କର ପୂର୍ବ ସ୍ଥିତିକୁ ସେ ଆଣିଲେ। ତାପରେ କଣ ହେଲା, ଏଭଳି ଭାବରେ ସେ ଅଧିକ ସୁନ୍ଦର ଦେଖାଗଲେ। ଏଇଭଳି ଭାବରେ ସେବିତ ହେଇକିରି ସେ ବର୍ତ୍ତମାନ ପହଞ୍ଚେ ତାଙ୍କ ପତି କର୍ଦମ ମହର୍ଷିଙ୍କ ପାଖରେ। ତସ୍ମିନ୍ ଲୁପ୍ତମ ହିମା ପ୍ରିୟାନୁରକ୍ତ ବିଦ୍ୟାଧରୀ ଭୀରୂପଚିହ୍ନ ବପୁର୍ବିମାନେ ବଭ୍ରାଜ ଉତ୍କଚ କୁମୁଦୁ ଗଣ ଗାନ ପିଚ୍ୟ ତାରାଭିରାବୃତ ଇବଡୁପତିରିନଭସ୍ତଃ। ତାପରେ କହିଲେ ମୈତ୍ର ମୁନି କହୁଛନ୍ତି ବିଦୁର, ତାପରେ କଣ ହେଲା, ଗନ୍ଧର୍ବ ମାନଙ୍କର କନ୍ୟାଙ୍କ ଦ୍ୱାରା ସେବିତ ହୋଇ ପ୍ରିୟତମା ପତ୍ନୀଙ୍କ ପ୍ରତି ଆସକ୍ତି ହେଲେ ମଧ୍ୟ କିଏ ଏତେ ଯେତେବେଳେ ଗନ୍ଧର୍ବମାନଙ୍କର କନ୍ୟାଙ୍କ ଦ୍ୱାରା ସେ କଣ ହେଲା, କଣ ହେଲେ ନା ସେବିତା ହେଇକିରି ତାଙ୍କର ଅଙ୍ଗସଜ୍ଜା, ତାଙ୍କର ଯୋଉ ଶୃଙ୍ଗାର ସେ କଲେ, ତାପରେ ନିଶ୍ଚିତ ଭାବରେ ସେ କଣ ହେଲା, ଯେହେତୁ ସେ ଦେବକନ୍ୟା ଆଗରୁ ସେ ବହୁତ ସୁନ୍ଦର ଥିଲେ, ନିଶ୍ଚିତ ଭାବରେ ଆହୁରି ସିଏ କଣ ହେଲେ, ଆହୁରି ସୁନ୍ଦର ଦେଖାଗଲେ। ଏବଂ ଏଇ ସୌନ୍ଦର୍ଯ୍ୟ ପରିପ୍ରକାଶ ହେଲା, ସ୍ୱାଭାବିକ ଭାବରେ ଜଣେ ପୁରୁଷ ତାଙ୍କ ସେ ନାରୀ ପ୍ରତି ଆକୃଷ୍ଟ ହେବେ ହିଁ ହେବେ, ଆକୃଷ୍ଟ ହେଲେ। ଏବଂ ମୈତ୍ର କହୁଛନ୍ତି ବିଦୁର ଯଦିଓ ସେତେ ଆକୃଷ୍ଟ ଥିଲେ, ତଥାପି ସେ ନିଜ ପରିସୀମା ଭିତରେ ଥିଲେ, ପରିସରରୁ ସେ ବାହାରି ନଥିଲେ। ସେଇ ବିମାନ ମଧ୍ୟରେ ଥାଇ ମଧ୍ୟ କର୍ଦମ ମହର୍ଷି ତାଙ୍କର ପତ୍ନୀ ନକ୍ଷତ୍ର ଖଚିତ ଗଗନର ଚନ୍ଦ୍ର ପରି ଶୋଭା ପାଉଥିଲେ, ଯେଉଁ ଚନ୍ଦ୍ର କିରଣ ସ୍ପର୍ଶରେ ରାତ୍ରି କାଳରେ କୁମୁଦିନୀ ମାନେ ପ୍ରସ୍ଫୁଟିତ ହୁଅନ୍ତି। ସେ କିଭଳି ରହିଥିଲେ ନା ସେଇଭଳି ଭାବରେ ନିର୍ମଳ ଥିଲେ। କିଏ ହଉଛି କର୍ଦମ ମହର୍ଷି, ତାଙ୍କ ପ୍ରତି ଆସକ୍ତି ହେଇଥିଲେ ମଧ୍ୟ ସେ କିନ୍ତୁ ନିଜର ଆତ୍ମସଂଯମରେ ଥିଲେ। ହଁ, ତାପରେ 29, ତେନାଷ୍ଟ ଲୋକ ବିହାର କୁଳାଚଳେନ୍ଦ୍ର ଦ୍ରୋଣୀ ସୁନଙ୍ଗ ସଖ ମାରୁତ ସୌଭଗାସୁ ସିଦ୍ଧୈର୍ନୃତ୍ୟ ଦୁନିନିୟ ନିପାତ ଶିବ ସୋନାସୁ ରେମେ ଚିରଂ ଧନବତ ଲଳନା ବରୁଥି। କହୁଛନ୍ତି ୟା ପରେ ସେ ବିମାନ ଭବନରେ ଥାଇ ସେମାନେ ସୁମେରୁରୁ ଶିଖର ଦେଶରେ ଅବସ୍ଥିତ ବିହାର ସ୍ଥଳୀ ଭ୍ରମଣ କଲେ। ସୁମେରୁକୁ ଯାଇଥିଲେ ସେ, ସୁମେରୁ ପର୍ବତ। ବହୁତ ଥଣ୍ଡା ସୁମେରୁ ପର୍ବତ, ଶୀତଳ କୋମଳ ସୁଗନ୍ଧିତ ମୃଦୁ ସମୀରଣରେ ସ୍ଥାନଟି ଆହୁରି ଆକର୍ଷଣୀୟ ହୋଇ କାମଭାବ ପୂର୍ଣ୍ଣ ଉଦ୍ରେକ କରୁଥିଲା। ସାଧାରଣ ଧନପତି କୁବେର ନିଜର ସୁନ୍ଦରୀ ପତ୍ନୀମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ସେହି ସିଦ୍ଧଗଣଙ୍କ ଦ୍ୱାରା ସଂସ୍କୃତ ହୋଇ ଏହି ଉପତ୍ୟକାରେ ପ୍ରମୋଦ ବିହାର କରନ୍ତି। କୋଉଠି? ସେଇ ସୁମେରୁ ପର୍ବତରେ। କର୍ଦମ ମୁନି ମଧ୍ୟ ସେଇ ନିଜ ପତ୍ନୀ ଓ ସୁନ୍ଦରୀ ଲଳନାମାନଙ୍କ ପରିବେଷ୍ଟିତ ହୋଇ ସେଠାକୁ ଯାଇଥିଲେ ଏବଂ ସେଠାରେ ଅନେକ ବର୍ଷ ଉପଭୋଗ କରିଥିଲେ, ସ୍ଥାନକୁ ଉପଭୋଗ କରିଥିଲେ ଏବଂ କାହାକୁ ଏବଂ ତାଙ୍କ ସହିତ ସେଇଠି ରହି ନିଜ ଜୀବନ ଉପଭୋଗ କରିଥିଲେ। ତାପରେ କଣ ହେଲା, କିଏ ଏକଦା ମୈତ୍ର ମୁନି କହୁଛନ୍ତି ବିଦୁରକୁ। ତାପରେ ହେ ବିଦୁର ଶୁଣ, ବୈଶମେକ ସୁରସେନ ନନ୍ଦନେ ପୁଷ୍ପଭଦ୍ରକେ ମାନସ ଚୈତ୍ର ରଥୈ ଚ ସରେ ମେ ରମାୟ ରାମୟାରତଃ। ସ୍ତ୍ରୀଙ୍କ ସନ୍ତୋଷ ହେତୁ ପତ୍ନୀଙ୍କ ହେତୁ ସନ୍ତୋଷ ଲାଭ କରି କର୍ଦମ ମୁନି ସେ ବିମାନରେ ଆରୋହଣ ପୂର୍ବକ ସ୍ୱୀୟ ପତ୍ନୀ ଦେବହୂତିଙ୍କ ସହିତ କେବଳ ମରୁ ପର୍ବତରେ ନୁହେଁ, ଅଧିକନ୍ତୁ ବୈଶମ୍ଭକ, ସୁରସନ, ନନ୍ଦନ, ପୁଷ୍ପଦ୍ରକ, ଚିରଚିତ୍ରରଥ ପ୍ରଭୃତି ସ୍ୱର୍ଗ ଉଦ୍ୟାନ ମାନଙ୍କରେ ମଧ୍ୟ ମାନସ ସରୋବରରେ ପ୍ରୀତି ଏବଂ ମାନସ ସରୋବରରେ ପ୍ରୀତି ମନରେ କ୍ରୀଡ଼ା କରିବାକୁ ଲାଗିଲେ। ବିଭିନ୍ନ ଜାଗା ଯାଇକି ସେ କଣ କଲେ, ନିଜର ପତ୍ନୀକୁ ନେଇକରି କଣ କଲେ, ରମଣ ଉଦ୍ଦେଶ୍ୟରେ ବାହାରିଲେ ବିଭିନ୍ନ ସ୍ଥାନରେ। ସେ ଆଜିକାଲି ଯୋଉଠି ବୁଲିବାକୁ ଯାଉଛନ୍ତି ସେଇଭଳି ଭାବରେ। ଭାଜିଷ୍ଣୁନା ବିମାନେନ କାମଗେନ ମହୀୟସା ବୈମାନିକା ନତ୍ୟସେତ ଚରଂ ଲୋକାନ୍ ଯଥା ନୀଳଃ। ସେ କର୍ଦମ ମୁନି ଅତିଶୟ ଦୀପ୍ତିଶାଳୀ, ସ୍ୱାଧୀନ ଗତି ବିଶିଷ୍ଟ ଶ୍ରେଷ୍ଠ ବିମାନରେ ବାୟୁ ସଦୃଶ ସର୍ବଲୋକ ବିଚରଣ କରି କରି ଆକାଶ ଦେବଲୋକ ସମୂହକୁ ମଧ୍ୟ ଅତିକ୍ରମ କଲେ। ଆକାଶରେ ଥିବା ଦେବଲୋକକୁ ମଧ୍ୟ ସେ ଯାଇଥିଲେ। ତାପରେ ପୁଣି ତାପରେ କଣ କଲେ? କିଂ ଦୁରାପାଦନ ତେଷାଂ ପୁଂସାಂ ଉଦାମ ଚେତସାಂ ଯୈରାଶ୍ରିତ ସ୍ଥିତ ପଦଚରଣ ପଦଃ ଚରଣ ବ୍ୟସନାତେୟ। ତେଣୁ ଯେଉଁମାନେ ଦୃଢ଼ ଭାବରେ ଜଗତ ଭଗବତ ପାଦପଦ୍ମକୁ ଆଶ୍ରୟ କରିଛନ୍ତି, ସେମାନେ ପକ୍ଷରେ କଣ ଦୁଷ୍ପ୍ରାପ୍ୟ ଅଟେ? ହେଲା, କିଂ ଦୁରାପାଦନଂ ତେଷାଂ ପୁଂସାଂ। ଭଗବତ ପାଦ ପଦ୍ମ ଗଙ୍ଗା ଭଳି ପବିତ୍ର ନଦୀମାନଙ୍କର ଉପସ୍ଥଳୀ ଅଟେ, ଯାହାକି ସଂସାର ନାଶକ ତୀର୍ଥପଦ ଅଟେ, ଅର୍ଥାତ୍ ଯାହାଙ୍କର ପାଦପଦ୍ମ ଭୌତିକ ଜୀବନର ବିପଦାବଳୀକୁ ଧ୍ୱଂସ କରିଦିଏ। ସେ କହୁଛନ୍ତି ଯେ ମୈତ୍ରେୟ ମୁନି କହୁଛନ୍ତି ବିଦୁର, କିଂ ଦୁରାପାଦନଂ ତେଷାଂ ପୁଂସାଂ ଉଦାମ ଚେତସାಂ ଯୈରାଶ୍ରିତ ତୀର୍ଥ ପଦଃ ଚରଣ ବ୍ୟସନାତେୟ। ଅର୍ଥାତ୍ ବାସ୍ତବରେ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଛି, ତାପରେ କଣ ଅସମ୍ଭବ ଅଛି? ସବୁ କିଛି ପ୍ରାପ୍ତ ହେଇପାରିବ ତାଙ୍କୁ। ଭଗବତ ପାଦପଦ୍ମ ହେଉଛି ଗଙ୍ଗା ଭଳି ପବିତ୍ର ନଦୀମାନଙ୍କର ଉତ୍ପତ୍ତିସ୍ଥଳ। ହଁ, ଯହି ରାଶ୍ରିତ ତୀର୍ଥ ପଦ ଚରଣ, ତାଙ୍କ ପାଦପଦ୍ମ ଯିଏ କଣ ହେଇଛି ଶରଣା ନେଇ ଶରଣ କହିଛି ବା ସେଇ ପାଦପଦ୍ମ ହଉଛି କଣ, ତାର କଣ ହଉଛି ପରାକ୍ରମ? ପରାକ୍ରମ କଣ? ପରାକ୍ରମ ହଉଛି ସଂସାର ନାଶନ କରିଥାଏ ସେ ଭଗବାନ ପାଦପଦ୍ମ। ଅର୍ଥାତ୍ ତାହାଙ୍କର ପାଦପଦ୍ମ ଭୌତିକ ଜୀବନର ବିପଦାବଳୀକୁ ଧ୍ୱଂସ କରିଥାଏ ଏବଂ ପଦଚରଣ ବେଶ କଣ ନା ପଦଃ ଚରଣ ବ୍ୟସନାତେୟ, ବ୍ୟସନତେୟ ବିପଦାବଳୀ ଦୂର କରିଥାଏ। ଏ ପ୍ରଭୁଙ୍କ ପାଦପଦ୍ମ ଏଇଭଳିଆ। ତେଣୁ ଅଶୋକ ଅଭୟ ଅମୃତାଧାର ପ୍ରମାଣ ଚରଣ ଦ୍ୱୟ ତାହାତେ ଏଖନି ବିଶ୍ରାମ ଛାଡ଼ି ଭଗବତ। ତାପରେ ଏଭଳି ଭାବରେ ବିଦୁର ଜାଣି ରଖ ଭଗବାନ ପାଦପଦ୍ମର ଏଇଭଳି ପରାକାଷ୍ଠା। ପ୍ରେକ୍ଷ 43, ପ୍ରେକ୍ଷୟିତ୍ୱା ଭୁବଗୋଳଂ ପତ୍ରେ ଯାବନ ସ୍ୱସଂସ୍ଥୟା ବଭାଶ୍ଚର୍ଯ୍ୟ ମହାଯୋଗୀ ସ୍ୱାଶ୍ରମାୟ ନିବର୍ତ୍ତତ। ତେଣୁ କହୁଛି ମହାଯୋଗୀ କର୍ଦମ ପ୍ରିୟତମ ଦେବହୂତିଙ୍କୁ ଆଶ୍ଚର୍ଯ୍ୟଜନକ ବସ୍ତୁପୂର୍ଣ୍ଣ ଭୂମଣ୍ଡଳ ଦର୍ଶନ କରିବା ପରେ ସ୍ୱୀୟ ଆଶ୍ରମ ପ୍ରତ୍ୟାବର୍ତ୍ତନ କଲେ। ଭୂମଣ୍ଡଳ ସେ ଦର୍ଶନ କଲେ, ନିଜ ବିମାନରେ ବସିକିରି ସପ୍ତଦ୍ୱୀପ ସପ୍ତସାଗର ସବୁ ବୁଲି ବୁଲି ଦର୍ଶନ କରାଇଲେ। ତାପରେ ସେ କଣ କଲେ? ନିଜର କୋଉଠିକି ଆସିଲେ? ଜାଗାକୁ ଆସିଲେ। ସପ୍ତଦ୍ୱୀପ କହିଲେ ବର୍ତ୍ତମାନ ସପ୍ତଦ୍ୱୀପ ନୁହେଁ, ସେତେବେଳେ ସପ୍ତଦ୍ୱୀପ। ତାପରେ 44, ବିଭଜ୍ୟ ନବଧାତ୍ମନଂ ମାନବୀଂ ସୁରତୋତ୍ସୁକାಂ ରାମାଂ ନିରମୟନ୍ ରେମେ ବର୍ଷ ପୁଗାନ ମୁହୂର୍ତ୍ତବତ। ଆଶ୍ରମକୁ ଫେରି କର୍ଦମୁନି ଦେଖିଲେ ମନୁକନ୍ୟା ଦେବହୂତି ରମଣ ନିମିତ୍ତ ଅତ୍ୟନ୍ତ ଉତ୍ସୁକ ହୋଇପଡ଼ିଛନ୍ତି। ତେଣୁ ସେ ନିଜକୁ ନବଭାବରେ ବିଭକ୍ତ କରି ତାଙ୍କ ସହିତ ରମଣ କରିବାକୁ ଲାଗିଲେ। ସେ ବହୁ ବର୍ଷ ଧରି ଯୌନ ଉପଭୋଗ କଲେ, ଯାହା ତାଙ୍କ ନିକଟରେ ମୁହୂର୍ତ୍ତ ସଦୃଶ ପ୍ରତୀୟମାନ ହେଲା। କିଏ? କର୍ଦମ ମହର୍ଷି। ତାପରେ କଣ ହେଲା? ତସ୍ମିନ୍ ବିମାନ ଉତ୍କୃଷ୍ଟାଂ ଶଯ୍ୟାଂ ଗତି କରିମିରିଷିତା ନ ଚ ବୁଧ୍ୟତେ ତଂ କାଳଂ ପତ୍ୟାପି ଚେନ ସଙ୍ଗତା। ଦେବହୂତି ସେ ବିମାନରେ ଅତି ଉତ୍କୃଷ୍ଟ ପ୍ରୀତିପଦ ଶଯ୍ୟାରେ ରୂପବାନ ପତିଙ୍କ ସହିତ ରମଣରତା ହୋଇ କେତେ ବର୍ଷ ଯେ ଅତିବାହିତ କଲେ ତାହା ସେ ଜାଣିପାରିଲେ ନାହିଁ। ଅନେକ ବର୍ଷ ବିତିଗଲା ତାଙ୍କର ବିମାନରେ ସେମାନେ। ଶ୍ରୀଲ ପ୍ରଭୁପାଦ କିଛି କହୁଛନ୍ତି ତାପରେ ଏସବୁ ଉପରେ। ଯୌନ କ୍ରିୟା ଭୌତିକବାଦୀ ଲୋକମାନଙ୍କ ପକ୍ଷରେ ଏପରି ଉପଭୋଗ ପ୍ରଦ ଯେ ଯେତେବେଳେ ସେ ଏ କ୍ରିୟାରେ ମାତନ୍ତି, ସେତେବେଳେ ସେମାନେ ଜାଣିପାରନ୍ତି ନାହିଁ କେତେ ସମୟ ଅତିବାହିତ ହେଲାଣି। କର୍ଦମ ମୁନି ଓ ଦେବହୂତି ମଧ୍ୟ ବିସ୍ମିତ ହୋଇଗଲେ। ସେମାନେ ରମଣ କ୍ରିୟାରେ କେତେ କାଳ ଅତିବାହିତ ହେଲା ତାଙ୍କୁ ଜଣାପଡ଼ିଲା ନାହିଁ। ଦେଖନ୍ତୁ କେତେ ନିଶ୍ଚୟ ସତ କଥା। ଏବଂ ଯୋଗାନୁଭାବେ ଦାମ୍ପତ୍ୟ ରମମାଣୟୋ ଶତଂ ବ୍ୟତୀତିହୁ ଶରଦ ଶରଦ କାମଲାଳସୟୋ। ମନାଖ ଯୋଗଶକ୍ତି ପ୍ରଭାବରେ ଏହିପରି ଭାବରେ ପରସ୍ପର ରମଣ କ୍ରିୟାରେ ଲିପ୍ତ ଦମ୍ପତିମାନଙ୍କର ଅତ୍ୟଧିକ କାମ ଲାଳସା ହେତୁ ଶତ ଶତ ଶରତ ଋତୁ ଅର୍ଥାତ୍ ସମ୍ବତ୍ସର କାଳ ଯେପରି କ୍ଷଣକାଣ୍ଡ ସଦୃଶ ବୋଧ ହେଲା। ଏଇଟା ହଉଛି ଡିମେରିଟ ସେଇ ଆଶ୍ରମର, ସେଇ ଯୋଉ କାର୍ଯ୍ୟରେ ଏଇଟା ହଉଛି ଡିମେରିଟ, ମନେ ରଖ, ସର୍ଟ କମିଂସ, ଏଟାକୁ କେହି ଅସ୍ୱୀକାର କରିପାରିବେନି, ରାଇଟ୍? ତାପରେ 47, ତସ୍ୟାମାଧତ ରେତସ୍ତାଂ ଭାବୟନ୍ ଆତ୍ମନାତ୍ମବିତ୍ତି ମେଧୋ ବିଧାୟ ରୂପଂ ସ୍ୱଂ ସର୍ବସଙ୍କଳ୍ପ ବିଦ୍ ବିଭୁଃ। ଜୀବନରେ ସବୁବେଳେ ଅପ୍ରିୟ ସତ୍ୟ କଥା ଗ୍ରହଣ କରିବ, ତାହେଲେ ଆଧ୍ୟାତ୍ମିକ ପ୍ରଗତି ହେବ, ତା ଚେତନା ପରିଶୁଦ୍ଧ ହେବ। ଯଦି ଆକୁ ଲୁଚେଇକି ରଖିବ କିଛି ଲାଭ ନାହିଁ। ସର୍ବଶକ୍ତିମାନ କର୍ଦମ ମୁନି ସମସ୍ତ ହୃଦୟ କଥା ଜାଣିପାରୁଥିଲେ ଏବଂ ସେ ଯାହା ଆଶା କରୁଥିଲେ ତାହା ସେ ପ୍ରଦାନ କରିପାରୁଥିଲେ। ଆତ୍ମଜ୍ଞ କର୍ଦମ ମୁନି ତାଙ୍କୁ ନିଜ ପତ୍ନୀଙ୍କର ଅର୍ଦ୍ଧାଙ୍ଗ ବୋଲି ବିବେଚନା କଲେ। ନିଜକୁ 9 ଭାଗରେ ବିଭକ୍ତ କରି ସେ ଦେବହୂତିଙ୍କ ଥର 9 ଥର ଗର୍ଭବତୀ କରାଇଥିଲେ। 9 ଥର ଗର୍ଭବତୀ ସେ କରାଇଥିଲେ, 9ଟା ମେନେ। ଅତଃ ସା ଶୁଶୁଭେ ସଦ୍ୟୋ ଦେବହୂତି ସ୍ତ୍ରିୟ ପ୍ରଜାଃ ସର୍ବାସ୍ତାଶ୍ଚାରୁ ସର୍ବାଙ୍ଗ୍ୟୋ ଲୋହିତୋତ୍ପଳ ଗନ୍ଧୟ। ଏହାପରେ ଦେବହୂତି ସଦ୍ୟ ଅର୍ଥାତ୍ ଏକ ଦିନ ଦିବସ ମଧ୍ୟରେ 9ଟି କନ୍ୟା ସନ୍ତାନ ପ୍ରସବ କଲେ। ବିଶ୍ୱାସ ହଉଛି? ଦେବକନ୍ୟା ମାନେ ଏମାନଙ୍କ ସେମାନେ ତାଙ୍କର କଣ ଅସାଧାରଣ ଶକ୍ତି ଅଛି ଏମାନଙ୍କର। ଚାହିଁଲେ ସନ୍ତାନ କନସିଭ ହବ, ଚାହିଁଲେ ହବନି, ଚାହିଁଲେ 100,000 ବର୍ଷ ରଖିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ଜନ୍ମ କରି ତାଙ୍କର ଅଛି ପୁରା, ତାଙ୍କର ଭଗବାନ ଦେଇଛନ୍ତି ଶକ୍ତି। ଗଜବ ନେଚର ତାଙ୍କର ଏଇଟା କିଛି ବୁଝିନି। ଦେବକନ୍ୟା ପରା ସେ।
ପ୍ରଭୁଜୀ, ଏବେ ଦେବକନ୍ୟା ମାନେ ଅଛନ୍ତି ନା ନାଇଁ?
ହଁ, ଦେବଲୋକ ଅଛି, ଦେବକନ୍ୟା ନାହାନ୍ତି କାହିଁ? ଅଛନ୍ତି।
ଆଚ୍ଛା, ଏଇ ଯୋଉ ଦେବହୂତିଙ୍କ ସମୟଟା କୋଉ ସମୟ, ଏଇଟା କୋଉ ଯୁଗ?
ଏଟା ପ୍ରଥମେ ପ୍ରଥମ ମନ୍ୱନ୍ତର, ପ୍ରଥମ ମନ୍ୱନ୍ତର ଏଇଟା। ଏକ ମନୁ 71 ଘଣ୍ଟା ଚତୁର୍ଯୁଗ ଭୋଗ କରନ୍ତି। ଏଟା ପ୍ରଥମ ମନୁ। ଯେତେବେଳେ ପ୍ରଥମେ ବ୍ରହ୍ମା ସୃଷ୍ଟି ହେଇଥିଲେ, ତାପରେ ପରେ ମନୁ ସୃଷ୍ଟି ହେଇଥିଲେ। ଏ ପ୍ରଥମ ମନ୍ୱନ୍ତର କଥା ଏଇଟା। ଗୋଟେ ବ୍ରହ୍ମାଙ୍କର ଗୋଟିଏ ଦିବସରେ 14 ଜଣ ମନୁ ଆସନ୍ତି ଆଜ୍ଞା।
ଆଜ୍ଞା।
ହଁ, ବ୍ରହ୍ମାଙ୍କର 12 ଘଣ୍ଟାରେ 14 ଜଣ ମନୁ ଆସନ୍ତି। ଗୋଟିଏ ମନୁଙ୍କର ଆୟୁଷ କାଳ ହଉଛି 71 ଘଣ୍ଟା ଚତୁର୍ଯୁଗ। ସତ୍ୟ, ଦ୍ୱାପର, ତ୍ରେତୟା, କଳି 71 ଥର ଆସିବ, ବୁଝିହେଲା?
ଆଜ୍ଞା।
କଳିଯୁଗର ଲକ୍ଷ୍ୟ ଆୟୁଷ ହେଲା 4,32,000 ବର୍ଷ। ଦ୍ୱାପର ତାର ଦି ଗୁଣା, ତାର ଗୁଣା ତୃତୀୟ ତାର ଦି ଗୁଣା, ତାର ଦି ଗୁଣା ସତ୍ୟ, ବୁଝିପାରିଲେ?
ଆଜ୍ଞା।
ଏଇ ଯେତିକି ହେଲା ଗୁଣନ 71, ଏ ହେଲା ଗୋଟିଏ ମନୁଙ୍କର ଆୟୁଷ କାଳ। ଏଇ ଗୋଟିଏ ମନୁ, ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ଜଣ ମନୁ ଆସିବେ। ପ୍ରଥମ ମନୁ ହଉଛନ୍ତି କିଏ? ସ୍ୱୟଂଭବ ମନୁ। ସ୍ୱୟଂଭବ ମନୁଙ୍କ ସମୟରେ ଏଟା ଘଟିଥିଲା ସେତେବେଳେ ସତ୍ୟ ଯୁଗରେ। କ୍ଲିୟର?
ଆଜ୍ଞା।
ବାଘ ଗୋଟିଏ ପଶୁ, ଘୁଷୁରୀ ଗୋଟିଏ ପଶୁ। ବାଘ କେଇଟା ମ୍ୟାକ୍ସିମମ୍ ଛୁଆ ଦିଟା କି ତିନିଟା ଛୁଆ ଜନ୍ମ କରିବ ଏକା ବେଳକେ। ଘୁଷୁରୀ କେଇଟା ଛୁଆ ଜନ୍ମ କରିବ ଏକା ବେଳକେ?
ବହୁତ ସାରା।
ମାନେ 25-26ଟା ଜନ୍ମ କରିଦେବ ଛୁଆ। ତାର ସେଟା ତାର ଫ୍ୟାସିଲିଟିଜ। ଦେବକନ୍ୟା, ସେମାନେ ଦେବକନ୍ୟା ପରା, ଭୋଗଯୋନି। ଭୋଗଯୋନି ଏଟା, ଭୋଗଯୋନି ଏଇଟା ନା। ଯେତେବେଳେ ମଣିଷ ଯୋନିଟା କଣ ଭୋଗଯୋନି ନୁହେଁ। ତେଣୁକରି ଗୋଟିଏ ସନ୍ତାନକୁ ଧାରଣ କରିବାକୁ ହେଲେ ମାକୁ ବହୁତ କଷ୍ଟ ଭୋଗିବାକୁ ପଡୁଛି। ଦେବକନ୍ୟା ମାନେ ଏତେ କଷ୍ଟ ଭୋଗନ୍ତିନି, ସାଙ୍ଗେ ଛୁଆ ଜନ୍ମ କରି ପକେଇବେ। ସାଙ୍ଗେ ସାଙ୍ଗେ ପୁରୁଷ ବାସ କଲେ କନସିଭ, ସାଙ୍ଗେ ଇଚ୍ଛା କଲେ କନସିଭ ହେବେ, ନହେଲେ ଛୁଆ ଜନ୍ମ କରିବେ, ସାଙ୍ଗେ ସାଙ୍ଗେ ଛୁଆ ଜନ୍ମ କରିବେ। ସବୁ କାମ ଫଟାଫଟ ସେ କରିଦେଇ ବସିଛୁ। ଏବେ ବି ଚାଲିଛି, ତାଙ୍କ ରାଜ୍ୟ ଚାଲିଛି, ଆମ ରାଜ୍ୟରେ ଆମ କାମ ଚାଲିଛି, ତାଙ୍କ କାମ ଚାଲିଛି। ସେଠି ବ୍ୟାଧି ନାହିଁ।
ସେଇଟା ବି ମ୍ୟାଟେରିଆଲ ୱାର୍ଲଡ ନା?
ମ୍ୟାଟେରିଆଲ ୱାର୍ଲଡରେ ବ୍ୟାଧି ନାହିଁ। ସେଠି ମ୍ୟାଟେରିଆଲ ୱାର୍ଲଡରେ ବ୍ୟାଧି ନାହିଁ।
ଓହୋ।
ଆମେରିକା କଣ ମ୍ୟାଟେରିଆଲ ୱାର୍ଲଡ ନୁହେଁ କି?
ହୁଁ ହୁଁ।
ସେଠି ଆମ ଭଳିଆ ଇଣ୍ଡିଆ ଭଳିଆ କାଳିଆ କିଏ ଅଛନ୍ତି?
ନାଇଁ ନାଇଁ।
ତାହେଲେ ସେଟା ହଉଛି ମ୍ୟାଟେରିଆଲ ୱାର୍ଲଡ। ସେଟା ସ୍ୱର୍ଗଟା ବି ଭୌତିକ ଜଗତ ହେଲେ ମଧ୍ୟ ସେଟା ହଉଛି ଉନ୍ନତ ଆମଠାରୁ ହେଲା,
ହୁଁ ହୁଁ।
ଉନ୍ନତ ଫ୍ୟାସିଲିଟିଜ। ହଁ, 9ଟା ମାନେ ଏମାନଙ୍କ ସମ୍ବନ୍ଧ ମଧ୍ୟରୁ ସମସ୍ତେ ସର୍ବାଙ୍ଗ ସୁନ୍ଦରୀ ଥିଲେ। ସେମାନଙ୍କ ସମସ୍ତ ଅଙ୍ଗରୁ ରକ୍ତ ପଦ୍ମର ଗନ୍ଧ ବହିର୍ଗତ ହେଉଥିଲା। ବୁଝିପାରିଲେ ଏଥରକ କେତେ ଉନ୍ନତ ସେମାନେ? ତମର କଣ ଅଛି? ତମର ଏତିକି ବାସନା ହବ, ତମେ ସେଣ୍ଟ ଫେଣ୍ଟ ମାରୁଛ। ତାଙ୍କ ସ୍ୱାଭାବିକ ଦେହରୁ ବାହାରୁଥିଲା ଗନ୍ଧ, ସୁଗନ୍ଧ ବାହାରୁଥିଲା। ପତିଂସା ପ୍ରବ୍ରଜିଷ୍ୟତଂ ତଦା ଲକ୍ଷ୍ୟ ସତୀ ବହିଃ ସ୍ମୟମାନା ବିକ୍ଳବେନ ହୃଦୟନ ବିଦୂୟତା। ଯେତେବେଳେ ଦେବହୂତି ଦେଖିଲେ ତାଙ୍କର ପତି ପ୍ରବ୍ରଜ୍ୟା, 9ଟା ଛୁଆ କନ୍ୟା ହେଇଗଲା, ତାଙ୍କ ପ୍ରବ୍ରଜ୍ୟା ମାନେ ସନ୍ନ୍ୟାସୀରେ ବାହାରିଲେ। ସେତେବେଳେ ସେ ତାଙ୍କର ଈଷତ୍ ହାସ୍ୟ କଲେ ସୁଦ୍ଧା ଅନ୍ତର ଅତିଶୟ ବ୍ୟାକୁଳିତ ହୋଇପଡ଼ିଲେ ଏବଂ ସ୍ୱାମୀ ପଳେଇବେ ତ ବ୍ୟାକୁଳିତ ହୋଇପଡ଼ିଲେ, କାହିଁକି ପୁଅ ନାହିଁ, ପୁଅ ନାହିଁ, ସେ ବ୍ୟାକୁଳ ହୋଇପଡ଼ିଲେ। ତାପରେ କଣ ହେଲା? 50। ଲିଖନ୍ତ୍ୟଧୋମୁଖୀ ଭୂମି ପଦାନଖ ମଣିଷିଆ ଉବାଚ ଲୀଳାଂ ବାଚାଂ ନିରୁଧ୍ୟ ଶୁକଳାସନୈଃ। କଣ ହେଲା? ସେ କହୁଛନ୍ତି, ମୈତ୍ର କହିଛନ୍ତି, ବିଦୁର, ଲିଖନ୍ତି ଅନ୍ଧ ଲିଖନ୍ତି ଲିଖନ୍ତ୍ୟଧୋମୁଖୀ ଭୂମି, ଭାଙ୍ଗି ଦିଅ, ସନ୍ଧି ବିଚ୍ଛେଦ କର, କଣ ହବ?
ଲିଖନ୍ତି ଅଧୋମୁଖୀ ଭୂମି ପଦା ନଖ ମଣିଷିଆ। ସ୍ତ୍ରୀ ଲୋକମାନେ କିଛି ଗୁହ୍ୟ କଥା କହିବାକୁ ଚେଷ୍ଟା କରନ୍ତି, ସେ କଣ ପୁରୁଷ ଆଗରେ କଣ କରନ୍ତି? ତାଙ୍କର ବୁଢା ଆଙ୍ଗୁଠିର ନଖଟାକୁ ସେ କଣ କରି ଘୁରେଇବେ ଏମିତି। ସ୍ତ୍ରୀ ଲୋକମାନେ ଯଦି ନିଜ ସ୍ୱାମୀ ପାଖରେ କିଛି ଗୁହ୍ୟ କଥା କହିବାକୁ ଚେଷ୍ଟା କରନ୍ତି, ସେମାନେ କଣ କରିବେ? ବୁଢା ଆଙ୍ଗୁଠିର ନଖ, ବୁଢା ଆଙ୍ଗୁଠିଟାକୁ, ପାଦଟାର ବୁଢା ଆଙ୍ଗୁଠିଟାରେ ସେ କଣ ଭୂମିଟାକୁ ଏଇଭଳି ଏଇଭଳି କରିବେ। ମୁଁ ଦେଖିପାରୁଛ ନା ନାଇଁ? ଗୋଡରେ ଏଇଭଳି ଭଳିଆ କରିବେ, ସେ ଜାଣିବ ସେ କିଛି ଗୁହ୍ୟ କଥା କହିବାକୁ ଚେଷ୍ଟା କରୁଛି, ହେଲା, କିଛି ଗୁପ୍ତ କଥା କହିବାକୁ ସ୍ୱାମୀ ଚେଷ୍ଟା କରୁଛି। ଉବାଚ ଲଳିଲାଂ ବାଚଂ ନିରୁଧ୍ୟା ସୁକଳା ନିରଧ୍ୟା ସୁକଳାଂଶ ନେହି। ଦେବହୂତି ଅଧୋମୁଖୀ ହୋଇ ତାଙ୍କର ନଖମଣି ଶୋଭାଯୁକ୍ତ ଚରଣ ଦ୍ୱାରା ଭୂମି ଖନନ କରିବାକୁ ଲାଗିଲେ। ନହେଲେ ଏଇଭଳି ଏଇଭଳି କରିବେ କିମ୍ବା ଏମିତି ଏମିତି କରିବେ ଏଇଭଳି। ଏଟା ମନେ ରଖିଥା, ମନେ ରଖିଥା। ଏଟା ହଉଛି ସିମ୍ବଲ। ଶାସ୍ତ୍ର ଲେଖା ଅଛି, ନାରୀ ତାର କିଛି ଗୁହ୍ୟ କଥା ସ୍ୱାମୀ ପାଖରେ କିମ୍ବା ପ୍ରେମିକ ପାଖରେ କହିବାକୁ ଚେଷ୍ଟା କରେ, କୌଣସି ପୁରୁଷ ପାଖରେ, ସେ ଅଭିପ୍ରାୟ ନେଇକି ସେ କଣ କରିବ? ଏଭଳି ଭାବରେ ନଖ ଭୂମିରେ ନଖ କରିବ କିମ୍ବା ଏଭଳି ଭାବରେ କରିବ। ଦେବହୂତିରୁବାଚ ସର୍ବତଦ ଭଗବାନ ସର୍ବଂ ତଦ ଭଗବାନ ମହ୍ୟଂ ଉପବାହ ପ୍ରତିଶ୍ରୁତಂ ତଥା ଅଥାପି ମେ ପ୍ରପନ୍ନାୟା ଅଭୟଂ ଦାତୁମର୍ହସି। କହିଲେ, ହେ ପ୍ରଭୁ, ଆପଣ ବିବାହ ସମୟରେ ଯେଉଁ ବିଷୟରେ ପାଳନ କରିବେ ବୋଲି, ବିବାହ ସମୟରେ ଯେଉଁ ବିଷୟ ପାଳନ କରିବେ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାହା ସମସ୍ତେ ଆପଣ ସମ୍ପାଦନ କରିଛନ୍ତି। ତଥାପି ମୁଁ ଆପଣ ଶରଣାଗତ ହୋଇଅଛି, କୃପାପୂର୍ବକ ମୋତେ ଅଭୟ ପ୍ରଦାନ କରନ୍ତୁ। କଣ ପାଇଁ କଣ ମାଗୁଛନ୍ତି? ତାପରେ କହିଲେ, ବ୍ରହ୍ମନ୍ ଦୁହିତୃଭିସ୍ତୁଭ୍ୟଂ ବିମୃଗ୍ୟାଃ ପତୟ ସମାଃ କଶ୍ଚିତ୍ ସ୍ୟାନ ମେ ବିଶୋକାୟ ତ୍ୱୟି ପ୍ରବ୍ରଜିତେନ ବନମ୍। କହିଲେ, ହେ ବ୍ରହ୍ମନ, ଆପଣ ଏକ ସନ୍ନ୍ୟାସୀ ରୂପରେ ବନଗମନ କଲେ ଆପଣଙ୍କର କନ୍ୟାଗଣ ନିଜେ ନିଜେ ଯୋଗ୍ୟ ସ୍ୱାମୀ ଅନୁସରଣ କରି ଚାଲିଯିବେ। କିନ୍ତୁ ମୋର ଶୋକ ଅପନୟନ କରିବା ପାଇଁ କିଏ ମତେ ସାନ୍ତ୍ୱନା ଦବ? ଏତାବାଏନ କାଳେନ ବ୍ୟତିକ୍ରାନ୍ତେନ ଚ ମେ ପ୍ରଭୁ ଇନ୍ଦ୍ର ପ୍ରସଙ୍ଗେନ ପରିତ୍ୟକ୍ତ ପରାତ୍ମନଃ। ହେ ପ୍ରଭୁ, ଏପର୍ଯ୍ୟନ୍ତ ଜଡ଼େନ୍ଦ୍ରିୟ ଉପଭୋଗରେ ଆମର କାଳ କେବଳ ବୃଥା ଅତିକ୍ରାନ୍ତ ହୋଇଅଛି। ମୁଁ ପରମାତ୍ମା ସମ୍ବନ୍ଧୀ ଜ୍ଞାନ ଅନୁସରଣ କରିବାରେ ଅବହେଳା କରିଛି। କିଏ କହୁଛନ୍ତି? ଦେବହୂତି କହୁଛନ୍ତି। ତେଣୁ କୃପା କରନ୍ତୁ। ଇନ୍ଦ୍ରିୟାର୍ଥେ ତୁ ସଜନ୍ତ୍ୟା ପ୍ରସଙ୍ଗସ୍ତ୍ୱୟି ମେ କୃତଃ ଅନା ଅଜାନନ୍ତ୍ୟା ପରଂ ଭାବଂ ତଥାପ୍ୟସ୍ତୁ ଭୟାୟ ମେ। ମୁଁ ଇନ୍ଦ୍ରିୟାସକ୍ତ ହୋଇ ଆପଣଙ୍କ ପ୍ରତି ଆସକ୍ତି ହୋଇଥିଲି। ଆପଣ ଯେ ବ୍ରହ୍ମବିତ୍ ଓ ପରମ ବୈରାଗୀ ତାହା ମୁଁ ଜାଣିପାରିନଥିଲି। ତଥାପି ଆପଣଙ୍କ ପ୍ରତି ମୋର ଯେଉଁ ଆସକ୍ତି ତାହା ମୋତେ ଅଭୟ ପ୍ରଦାନ କରୁ। ହେଲା, ତାହା ମୋତେ ମୋ ପ୍ରତି ଆପଣଙ୍କ ଆସକ୍ତି ଅଛି, ଅଭୟ ପ୍ରଦାନ। କଣ? ସଙ୍ଗଜଃ ସଂସ୍କୃତେ ହେତୁ ରସସ୍ତୁ ବିହିତୋ ଧିୟା ସ ଏବ ସାଧୁଷୁ କୃତୋ ନିସଙ୍ଗ ତ୍ୱୟା କଳ୍ପତେ। ଯେଉଁ ସଙ୍ଗରୁ ସଙ୍ଗ ଯେଉଁ ସଂସ୍କୃତ ହେତୁ, ଇନ୍ଦ୍ରିୟ ପ୍ରୀତି ଅର୍ଥରେ ଅସଜ୍ଜନ ଜନଙ୍କ ସହିତ ଯେଉଁ ସଙ୍ଗ, ତାହା ସଂସାର ବନ୍ଧନ କାରଣ। ଇନ୍ଦ୍ରିୟ ପ୍ରୀତି ପାଇଁ ଅସଜ୍ଜନଙ୍କ ମାୟା ସହିତ, ଅସଜ୍ଜନ ବୁଝିପାରୁଛ ତ କାହାକୁ କୁହାଯାଏ? ଯିଏ ଭଗବାନ ଭଜନ କରୁନି, ଯେଉଁ ସଙ୍ଗ କରାଯାଇଥାଏ ତାହା ହେଉଛି ବନ୍ଧନ କାରଣ ହୋଇଯାଇଥାଏ। ସେଇ ସଙ୍ଗ ଯଦି ସଜ୍ଜନ ସଙ୍ଗରେ ହବ, କଣ ହବ? ଅଜ୍ଞାନ ବଶତଃ କୃତ ହୋଇଥିଲେ ସୁଦ୍ଧା, ଯଦି ଅଜଣାରେ ହେଇଥିଲେ ସୁଦ୍ଧା, ତା ସଂସାର ବିମୁକ୍ତିର କାରଣ ହେଇଯିବ। ହେଲା, ସଙ୍ଗଜଃ ସଂସୃତେ ହେତୁ ରସସ୍ତୁ ବିହିତ ଧିୟା ସ ଏବ ସାଧୁଷୁ କୃତ ନିସଙ୍ଗ ତ୍ୱୟା କଳ୍ପତେ। ସେଇ ସଙ୍ଗ ଯଦି କଣ ନା ଭୁଲରେ ବି ମଧ୍ୟ ହେଇଯାଇଥିବ ସାଧୁମାନଙ୍କ ସହିତ, ତାହେଲେ କଣ ହବ? ଜନ୍ମ ଯୋଗୁଁ ସେ ଉଦ୍ଧାର କରିପାରିବ। କ୍ଲିୟର? ସତ୍ସଙ୍ଗର ଏଭଳିଆ ପ୍ରଭାବ। 56 ସାଧୁସଙ୍ଗ ମହାତ୍ମ୍ୟ 56। ନେହ ଯତ କର୍ମ ଧର୍ମାୟ ନ ବିରାଗାୟ କଳ୍ପତେ ତୀର୍ଥପଦ ସେବାୟ ଜୀବନପି ମୃତ ହି ସହ। ଏ ସଂସାର ଯେଉଁ ବ୍ୟକ୍ତି କର୍ମାନୁଷ୍ଠାନ ଆଧ୍ୟାତ୍ମିକ ପ୍ରଗତି ପାଇଁ କର୍ମାନୁଷ୍ଠାନ, ଏ ସଂସାର ଯେଉଁ ବ୍ୟକ୍ତିର କର୍ମାନୁଷ୍ଠାନ ଆଧ୍ୟାତ୍ମିକ ପ୍ରଗତି ପାଇଁ, ତ୍ୟାଗ ପାଇଁ କିମ୍ବା ଭଗବତ ସେବା ପାଇଁ ଉଦ୍ଦିଷ୍ଟ ନୁହେଁ, ସେ ବ୍ୟକ୍ତି ଜୀବିତ ଥିଲେ ମଧ୍ୟ ମୃତ ସଙ୍ଗେ ସମାନ। ହେଲା, ଯାହା ଘରେ ସାଧୁମାନେ ପ୍ରସାଦ ପାଉନାହାନ୍ତି, ଯାଉନାହାନ୍ତି, ସାଧୁ ସଙ୍ଗେ ଯାଉନାହାନ୍ତି, ତା ଘର ହଉଛି କଣ? କଣ ତା ଘର? ଫେରରାଜ ଗୃହ, ବିଲୁଆର ଗାତ। ଏଠି କହୁଛନ୍ତି ଯୋଉ ବ୍ୟକ୍ତିର କର୍ମାନୁଷ୍ଠାନ ଆଧ୍ୟାତ୍ମିକ ପ୍ରଗତି ପାଇଁ ହେଲାନି, ତ୍ୟାଗ ପାଇଁ ହେଲାନି କିମ୍ବା ଭଗବତ ସେବା ପାଇଁ ହେଲାନି, ତା ଜୀବନ ମୃତ ସଙ୍ଗେ ସମାନ। ସାହଂ ଭଗବତ ନ୍ୟୁନଂ ବଞ୍ଚିତା ମାୟା ଦୃଢ଼ಂ ଯତ୍ୱା ବିମୁକ୍ତ ଯତ୍ୱାଂ ବିମୁକ୍ତି ତଂ ପ୍ରାପ୍ୟ ନ ମୁମୁଖୟ ବନ୍ଧାତ। ହେ ଦେବ, ସେ ପ୍ରକାର ଜୀବାତ୍ମା ଜୀବନ ସେ ପ୍ରକାର ଜୀବନ ମତା ମୁଁ ଭଗବାନଙ୍କର ମାୟା ଦ୍ୱାରା ବିମୁଗ୍ଧ ହୋଇ କଣ କରିଛି? ନିଶ୍ଚିତ ଭାବେ ଅତ୍ୟନ୍ତ ଅତ୍ୟନ୍ତ ବାଞ୍ଛିତ ହୋଇଅଛି, ବଞ୍ଚିତ ହୋଇଅଛି। ଯେହେତୁ ମୁକ୍ତି ପ୍ରଦାତା ଆପଣଙ୍କୁ ପତି ରୂପରେ ପ୍ରାପ୍ତ ହୋଇ ସୁଦ୍ଧା ବନ୍ଧନ ଦଶାରୁ ମୁକ୍ତ ହୋଇ ଲାଭ କରିବା କୌଣସି ଚେଷ୍ଟା କରିନାହିଁ। ମୋର ବଡ଼ ଦୁର୍ଭାଗ୍ୟ ନାଇଁ। କଣ ଦୁର୍ଭାଗ୍ୟ ନା ମୁଁ କଣ କରିଛି? ମୁଁ କାମାସକ୍ତ ହେଇକିରି କଣ କରିଛି? କାମାସକ୍ତ ହେଇଥିବା ଯୋଗୁଁ ମୋର କନ୍ୟା ନଅଟି ଜାତ ହେଇଛି, ଟେନସନର କାରଣ। ତେଣୁ ସେଇ କାରଣ ଯୋଉ ସେ ତିରସ୍କାର କରିବେ, ଆଗକୁ ତିରସ୍କାର କରିବେ, ସେଇ କଥା ସେ କହୁଛନ୍ତି। ତେଣୁ ମତେ କଣ କରନ୍ତୁ ନା, ମୁଁ ଆପଣ ଭଳିଆ ପତି ପାଇକି ମୁଁ କଣ ମୁକ୍ତିର ବାଟ ଖୋଜି ପାଇଲି ନାହିଁ। ହେଲା, ଡାଉଟ କ୍ଲିୟର? ଦେବଦୂତ ସବୁ କହିବେ। ଟେନସନର କାରଣ ହେଇ ପଡିଛି ନଅଟା କନ୍ୟା। ପୁତ୍ର ଓ କନ୍ୟା କେବେ ସମାନ ନୁହନ୍ତି। ହେଲା, ଅଲଗା ଅଲଗା ମନେ ରଖିବ ଏଇଟା। ହ୍ୟାଲୋ, ବୁଝିପାରିଲ ନା? କେବେ ଭାବିବନି କନ୍ୟା ସମାନ, କନ୍ୟା ସହିତ ପୁଅ ସମାନ। ଭଗବାନ କେହି କାହାର ସମାନ ନୁହନ୍ତି।
ଏବେ ସରକାର କହୁଛନ୍ତି ସମସ୍ତେ ସମାନ।
ସରକାର କହିଲେ କଣ ହେଲା ସେଠୁ?
ସରକାର କହୁଛନ୍ତି ଏବେ ସବୁ ସମାନ।
ତାହେଲେ କଣ ସବୁ ସମାନ କି?
ପୁଅ ଝିଅ ସବୁ ସମାନ।
କେମିତି ସରକାର କହିଲେ କେମିତି? ଏଇଟା ଗୋଟେ ଅବାଞ୍ଛିତ କଥା ନୁହେଁ? 5 କେଜି ସୁନା 5 କେଜି ଲୁହା ସମାନ? ୟୁଟିଲିଟି ଅଲଗା ଅଛି ନା? ୟୁଟିଲିଟି
ହଁ, ବ୍ୟବହାର କମ।
ତାର ଉପଯୋଗିତା ଅଲଗା ନା। ଆଉ ଜଗତରେ ପ୍ରକୃତିର ନିୟମ ଅନୁସାରେ ଜଗତରେ ଯେତେ ବସ୍ତୁ ତିଆରି ହେଇଛି, କେହି କାହା ସହିତ ସମାନ ହେଇପାରିବେନି। ୟୁଟିଲିଟିରେ, ଓଜନରେ ସମାନ ହେଇପାରନ୍ତି ନାଇଁ କି? କିନ୍ତୁ ୟୁଟିଲିଟିରେ ସମାନ ହେବେନି, ଉପାଦେୟତାରେ ସମାନ ହେବେନି। ହେବେ?
ନାଇଁ।